2 ମାସ ତଳେ ବିଧାୟକ ବାବୁ ଏହି ଘରର କରିଥିଲେ ଉଦ୍ଘାଟନ। ଟିକେ ଭଲ ଭାବରେ ଦେଖିନିଅନ୍ତୁ, 2 ମାସ ପରେ କେମିତି ଦେଖାଯାଉଛି। ପାଖାପାଖି 10 ଲକ୍ଷ ଟଙ୍କାରେ ଏହା ନିର୍ମାଣ କରାଯାଇଥିବା କୁହାଯାଉଛି। ହେଲେ ଏବେ ଛାତରୁ ଗଳୁଛି ବର୍ଷା ପାଣି। 2 ମାସ ପରେ ପ୍ରଥମ ବର୍ଷା ହେଲା ଯେ ସବୁ ଧୋଇଗଲା। କେବଳ ଏତିକି ନୁହେଁ, ଶୌଚାଳୟରେ ବି ତାଲା ଝୁଲୁଛି। କନ୍ଧମାଳ ଜିଲ୍ଲା ରାଇକିଆ ସହରରେ ନୂତନ ଭାବେ ନିର୍ମାଣ ହୋଇଥିବା ଯାତ୍ରୀ ବିଶ୍ରାମାଗାରର ଏ ହେଉଛି ଚିତ୍ର। ଗତ ଜାନୁଆରୀ ମାସରେ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧି ବଡ଼ ଧୁମଧାମରେ ଶୁଭ ଉଦ୍ଘାଟନ କରିଥିଲେ। ଆଉ ଏବେ ଉଦ୍ଘାଟନକୁ 2 ମାସ ପୂରିବାକୁ ବସିଥିବା ବେଳେ ନବନିର୍ମିତ ଯାତ୍ରୀ ବିଶ୍ରାମାଗାର ଛାତରୁ ବର୍ଷା ପାଣି ଗଳୁଥିବା ଦେଖିବାକୁ ମିଳିଛି। ଏମିତିକି ଯାତ୍ରୀ ବିଶ୍ରାମାଗାରରେ ଶୌଚାଳୟର ବ୍ୟବସ୍ଥା ଥିଲେ ମଧ୍ୟ ତାହା ଉଦ୍ଘାଟନ ଦିନଠାରୁ ଆଜି ଯାଏଁ ବନ୍ଦ ରହିଛି, ଯାହାଫଳରେ ସହରକୁ ଆସୁଥିବା ମହିଳାମାନେ ଶୌଚ ପାଇଁ ଅନେକ ଅସୁବିଧାର ସାମ୍ନା କରୁଛନ୍ତି। ଅଳ୍ପ ଦିନ ମଧ୍ୟରେ ଏଠାରେ ଲାଗିଥିବା ଫ୍ୟାନ୍ ମଧ୍ୟ ଚୋରି ହୋଇଗଲାଣି। ସରକାରୀ ତହବିଲରୁ ପାଖାପାଖି 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଉଥିବା କୁହାଯାଉଥିବାବେଳେ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି, ନିମ୍ନମାନର କାମ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ସ୍ଥାନୀୟବାସିନ୍ଦା ବିଡ଼ିଓ ଓ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି।
ଏ କନ୍ଧମାଳ ଜିଲ୍ଲା ରାଇକିଆ ସହରାଞ୍ଚଳ ଗୋଟେ ବ୍ୟବସାୟୀ ସ୍ଥଳୀ, ଯେଉଁଟାକି ମୁଁ ମୋ ମତରେ ହଜାର ହଜାର ଆମର ଏଠି ମା ଭଉଣୀ ମହିଳାମାନେ ଆସୁଛନ୍ତି, ଯେଉଁଟାକି ସେମାନଙ୍କ ପାଇଁ ରହଣୀ ସ୍ଥଳ ବା ଯାତ୍ରୀ ବିଶ୍ରାମ ଯେଉଁ କରାଯାଇଛି। କିନ୍ତୁ ଦୁଃଖର ବିଷୟ ଏବଂ ପରିତାପର ବିଷୟ ଯେ ଅବ୍ୟବସ୍ଥା। ଏଇ କିଛି ମାସ ତଳେ ଆମର ମହୋଦୟ ବିଧାୟକ ମହୋଦୟ, ସରପଞ୍ଚ ପ୍ରତିନିଧି ଆସିକି ଉଦ୍ଘାଟନ କଲେ, କିନ୍ତୁ ଏଇ ଯେଉଁ ବର୍ଷା ବର୍ତ୍ତମାନ ଏତେ ଦିନ ହେଲା ପର୍ଯ୍ୟନ୍ତ ବର୍ଷା ପଡ଼ୁଛି, ଫ୍ୟାନ୍ ବ୍ୟବସ୍ଥା ଚୋରି ହେଇଗଲାଣି, ଅଳିଆ ଆବର୍ଜନା ମାନେ ଡଷ୍ଟ ହେଇଛି, ଶୌଚାଳୟରେ ପାଣି ନାହିଁ। ଏହି ବ୍ୟବସ୍ଥା ଭିତରେ କେତେ ମାନେ ଦୁଃଖର ପରିତାପ ବିଷୟ, ଭଙ୍ଗାରୁଜା ଅବସ୍ଥାରେ ପଡ଼ିଛି।
ଆମର ଗୋଟେ କନ୍ଧମାଳ ଜିଲ୍ଲାର ପ୍ରମୁଖ ବ୍ୟବସାୟ ସ୍ଥଳ। ଏଠିକୁ ଶହ ଶହ ଲୋକ ପ୍ରତିଦିନ ଆସନ୍ତି ଆଉ ଯାତ୍ରୀମାନେ ବିଶ୍ରାମ କରିବା ପାଇଁ ରାଇକିଆର ଥାନା ସମ୍ମୁଖରେ ଗୋଟେ ବିଶ୍ରାମାଗାର ତିଆରି ହେଇଛି। ଏଟାର ଉଦ୍ଘାଟନର ପ୍ରାୟ ଦେଢ଼ ମାସ କେବଳ ହେଇଛି, କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଏଇ ଯେଉଁ ଛାତ ଗଳି ପାଣି ପଡ଼ୁଛି, ଯାହାଫଳରେ କି ବିଶ୍ରାମାଗାରଟି ୟୁଟିଲାଇଜ୍ ହେଉନି, ଯାତ୍ରୀମାନେ ଏଠି ବିଶ୍ରାମ ନେଇପାରୁନାହାନ୍ତି। ସରକାର ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ଲୋକଙ୍କ ସୁବିଧାରେ କୌଣସି ପ୍ରକାର ଆସୁନି। ଯେଉଁ ୟୁରିନାଲଟି ବି ତିଆରି ହେଇଛି, ଚାବି ପଡ଼ି ରହିଛି, ତାକୁ ବି ବ୍ୟବହାର ହେଉନି, ପାଣି ନାହିଁ।
କନ୍ଧମାଳ ଜିଲ୍ଲାର ରାଇକିଆ ହେଉଛି ଏକ ବ୍ୟବସାୟ ପ୍ରତିଷ୍ଠାନ। ଏଠି ଦୈନନ୍ଦିନ ଲୋକ ସକାଳ ପାଇଲେ ଏଠି ନିଜ ନିଜର ଜୀବିକା ନିର୍ବାହ ପାଇଁ ଆସନ୍ତି। ଏତେ ସୁନ୍ଦର ଭାବରେ ଯାତ୍ରୀ ବିଶ୍ରାମାଗାର ହୋଇଅଛି, କିନ୍ତୁ ଆମେ ଦେଖୁଛୁ ଏଇଟା ଅତି ନିମ୍ନମାନର କାର୍ଯ୍ୟ ବି ହୋଇଅଛି। ଏ ମାନେ ପ୍ରଥମ ବର୍ଷାର ଆରମ୍ଭରୁ ପ୍ରଥମ ଦିନରେ ଏଠି ପାଣି ଗଳୁଛି, ଆର ମାନେ ଅଳିଆ ମାନେ ଆବର୍ଜନା ବି ହେଇ ପଡ଼ିଛି। ଏଠି ମାନେ ସ୍ଥାନୀୟ ପ୍ରଶାସନ ଓ ଜନପ୍ରତିନିଧି ଏହାର ଦାୟିତ୍ୱ ନେଇଥିଲେ ମଧ୍ୟ ଏଥିରେ ଲକ୍ଷାଧିକ ଟଙ୍କା ବି ଖର୍ଚ୍ଚ ହୋଇଅଛି, କିନ୍ତୁ ଏଇଟା ଯାହା ଭାବୁଛୁ ଆମେ ଅତି ମାନେ ଦୁର୍ନୀତି ବି ହୋଇଅଛି। ଏଠି ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ସ୍ଥାନୀୟ ପ୍ରଶାସନ ଓ ଜନପ୍ରତିନିଧିକୁ ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ।
ଲୋକଙ୍କ ସୁବିଧା ନେଇ ସହରର ମୁଖ୍ୟ ରାସ୍ତାରେ ଯାତ୍ରୀ ବିଶ୍ରାମାଗାର ନିର୍ମାଣ ହୋଇଥିଲେ ମଧ୍ୟ ତାହା ଏବେ ଲୋକଙ୍କ କାମରେ ଲାଗିପାରୁନି। ତେବେ ଚିତ୍ର ଆସିବା ପରେ ବାବୁମାନେ ଏଥିପ୍ରତି କେତେ ଗୁରୁତ୍ୱ ଦେଉଛନ୍ତି ତାହା ଦେଖିବାର କଥା। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।